16 ନମ୍ବର ଜାତୀୟ ରାଜପଥ ଖୋର୍ଦ୍ଧା ବାଲୁଗାଁର ବେଲପଡ଼ା ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ତୀର୍ଥଯାତ୍ରୀ ବସ୍କୁ ପଛରୁ ପିଟିଲା ଟ୍ରକ୍। ଏଥିରେ 3 ଜଣଙ୍କର ମୃତ୍ୟୁ ହୋଇଛି। ଆହତ 9 ଜଣଙ୍କୁ ବାଲୁଗାଁ ମେଡିକାଲରେ ଭର୍ତ୍ତି କରାଯାଇଛି। ସେମାନଙ୍କ ମଧ୍ୟରୁ 7 ଜଣଙ୍କୁ ଗୁରୁତର ଅବସ୍ଥାରେ ବ୍ରହ୍ମପୁରକୁ ସ୍ଥାନାନ୍ତରିତ କରାଯାଇଛି। ବସ୍ରେ ମୋଟ 19 ଜଣ ଯାତ୍ରୀ ଥିଲେ। ବ୍ରହ୍ମପୁରର ଗୋପାଳପୁରରୁ ଘଟଗାଁ ଯାଇ ମା ତାରିଣୀଙ୍କୁ ଦର୍ଶନ କରି ଫେରୁଥିବା ବେଳେ ଏହି ଦୁର୍ଘଟଣା ଘଟିଥିଲା। ବାଲୁଗାଁ ବେଲପଡ଼ା ଛକରେ ବସ୍ଟି ଛିଡ଼ା ହୋଇଥିବା ବେଳେ ପଛରୁ ଏକ ଟ୍ରକ୍ ଆସି ପିଟିଥିଲା। ଫଳରେ ଘଟଣାସ୍ଥଳରେ 2 ଜଣ ଏବଂ ମେଡିକାଲରେ ଜଣଙ୍କର ମୃତ୍ୟୁ ହୋଇଛି।
ଯାଇଥିଲୁ, ପିକନିକ୍ ଯାଇଥିଲୁ। ରିଟର୍ନ ଆସିଲା ଟାଇମ୍ରେ ଏଇଠି ଏକବାଲା ଓହ୍ଲେଇଲୁ। ଓହ୍ଲେଇଲା ଟାଇମ୍ରେ ସଡ଼ନ୍ କିନା ଗୋଟେ ପଛ ଆଡ଼ୁ ଟ୍ରକ୍ଟି ଆସିଲା, ଗାଡ଼ିଟା ବାଡ଼େଇଦେଲା।
ଆଚ୍ଛା, ମାନେ କେତେ ଜଣ ଥିଲେ ବସ୍ରେ?
ଗୋଟେ 20 ଲୋକ ଥିଲେ।
ହଁ, କେଉଁ କେଉଁ ଏରିଆରେ ସବୁ ଲୋକ?
ଗୋପାଳପୁର।
ଗୋପାଳପୁର ଆଉ?
ଆଲିପୁର।
16 ନମ୍ବର ଜାତୀୟ ରାଜପଥ ଖୋର୍ଦ୍ଧା ବାଲୁଗାଁର ବେଲପଡ଼ା ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ତୀର୍ଥଯାତ୍ରୀ ବସ୍କୁ ପଛରୁ ପିଟିଲା ଟ୍ରକ୍। ଏଥିରେ 3 ଜଣଙ୍କର ମୃତ୍ୟୁ ହୋଇଛି। ଆହତ 9 ଜଣଙ୍କୁ ବାଲୁଗାଁ ମେଡିକାଲରେ ଭର୍ତ୍ତି କରାଯାଇଛି। ସେମାନଙ୍କ ମଧ୍ୟରୁ 7 ଜଣଙ୍କୁ ଗୁରୁତର ଅବସ୍ଥାରେ ବ୍ରହ୍ମପୁରକୁ ସ୍ଥାନାନ୍ତରିତ କରାଯାଇଛି। ବସ୍ରେ ମୋଟ 19 ଜଣ ଯାତ୍ରୀ ଥିଲେ। ବ୍ରହ୍ମପୁରର ଗୋପାଳପୁରରୁ ଘଟଗାଁ ଯାଇ ମା ତାରିଣୀଙ୍କୁ ଦର୍ଶନ କରି ଫେରୁଥିବା ବେଳେ ଏହି ଦୁର୍ଘଟଣା ଘଟିଥିଲା। ବାଲୁଗାଁ ବେଲପଡ଼ା ଛକରେ ବସ୍ଟି ଛିଡ଼ା ହୋଇଥିବା ବେଳେ ପଛରୁ ଏକ ଟ୍ରକ୍ ଆସି ପିଟିଥିଲା। ଫଳରେ ଘଟଣାସ୍ଥଳରେ 2 ଜଣ ଏବଂ ମେଡିକାଲରେ ଜଣଙ୍କର ମୃତ୍ୟୁ ହୋଇଛି।